ଭାଉଜ, ନମସ୍କାର, ନମସ୍କାର। ବହୁତ ଦିନ ପରେ ଆଇଲ।
ତମ ଦୋକାନରେ ଏତେ ସଉଦା କାହିଁକି ଜଲ୍ଦି ଜଲ୍ଦି ବଢ଼ିଯାଉଛି ବା? ଆଗୁଆ 50 ଟଙ୍କାରେ ହେଇଯାଉଥିଲା, ଏବେ 100 ଟଙ୍କା ଲାଗୁଛି।
ଓହୋ, ନାଇଁ ମୋ ଭାଉଜ, ତମ ପୁଅ ତ ସଉଦା କମେଇକିରି ନେଉଛି। ହଁ।
ମୋ ପୁଅ ସଉଦା କମେଇକି ନେଉଛି? କେବେ ବି ହେଇନଥିବ। ତମେ ମିଛ କଥା କହୁଛ, ଆମକୁ ତମେ ଠକୁଛ।
ହଁ ଯେ, ହେଲେ ଥରେ ଦୁଇଥର ସିନା ମୁଁ ତମକୁ ଠକିଦେବି।
ଆଗୁଆ ଚାଉଳ କିଲୋ 32 ଟଙ୍କା ଥିଲା, ଏବେ କାହିଁ 36 ଟଙ୍କା ହେଇଗଲାଣି? ଡାଲି କିଲୋ 80 ଟଙ୍କା ଥିଲା, ଏବେ କ'ଣ ପାଇଁ 36 ଟଙ୍କା ତମେ ବଢ଼େଇ ଦେଇଛ?
ଆରେ ବାପରେ, ଆରେ ଭାଉଜ, ତମେ ଏମିତି କ'ଣ କଥା କହୁଛ? ତମ ପୁଅ ତ ସଉଦା କମେଇକିରି ସଦାବେଳେ ନେଉଛି। ମୋର ଭୁଲ ରହିଲା କେଉଁଠି କହିଲ? ଥରେ ଦୁଇଥର ଲକଡାଉନ୍ ଟାଇମ୍ରେ 4-5 ଟଙ୍କା ମୁଁ ଅଧିକ ନେଇଯାଇଥିଲି ବୋଲି ତମେ କ'ଣ ମୋ ମୁଣ୍ଡ ଉପରେ ଚଢ଼ିକିରି କଥାବାର୍ତ୍ତା କରିବ ନା କ'ଣ? ସଉଦା ସିଏ କମେଇକିରି ନେବ, ମାଡ଼ ମୁଁ ଖାଇବି। ଏମିତି ହେଲେ ମୁଁ ଆଉ ତମକୁ ସଉଦାପତ୍ର ଜମାରୁ ଦେବିନି, ହେଲା?
ତମ ଦୋକାନକୁ କିଏ ଆସେ ମ? ଖାଲି ବାକି ଯାହା ଦଉଛ ବୋଲି ଆସିବା କଥା ନା ଆଉ।
ବାକି ଦେଉଛି ବୋଲି ନାହିଁ, ଆଉ ବାକି ନଦେଲେ? ଶଳା ବା, ବହୁତ ଠକିଲୁ। କ'ଣ ମାଲ କାଢ଼।
ଚାଲ ଏଠୁ, ଚାଲେ।
ଶଳା ଯିବ ହେରି କୁଆଡ଼େ ମ? ମୋ ବାକି ପଇସା ଦେଇକି ଯାଉନ। ହେଇ ଶଳା ମାଗଣା ଖିଆ, ମୋ ବାକି ପଇସା ଦିଅ। ବାକିରେ ମୋ ବାଳତକ ନେଇଗଲନି।